ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର 12 ମାସରେ 13 ଯାତ୍ରା ଭଳି 12 ମାସରେ 24 ଏକାଦଶୀ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବିବିଧ ପ୍ରକାରର ଯାତ୍ରା, ବିବିଧ ପ୍ରକାରର ଲୀଳା ଭଗବାନ କାଳିଆ ସାଆନ୍ତଙ୍କର। ତା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ। କାରଣ କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀଟିକି କାମଦା ଏକାଦଶୀ କୁହାଯାଇଥାଏ। ଏ କାମଦା ଏକାଦଶୀ ମାହାତ୍ମ୍ୟର ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଅନ୍ତର୍ନିହିତ ରହସ୍ୟ ମଧ୍ୟ ରହିଛି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ସଂସାରକୁ ଭଗବାନ ଯେତେବେଳେ ନିର୍ମାଣ କରିଛନ୍ତି, ବିବିଧ ପ୍ରକାରର ଲୀଳା ମହାପ୍ରଭୁ କରିଥାନ୍ତି। କାମଦା ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଯଦି ଆମେ ଅବଗତ ହେବାକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିରଙ୍କର ସମ୍ବାଦ ମାଧ୍ୟମରେ ଏକାଦଶୀ ମାହାତ୍ମ୍ୟ ଆସିଛି ଲୋକଲୋଚନକୁ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ କହିଛନ୍ତି, ଯାହା ପୂର୍ବ କାଳରେ ରାଜା ଦିଲ୍ଲୀପ ବଶିଷ୍ଠଙ୍କୁ ପଚାରିଥିଲେ। ଦିଲ୍ଲୀପ ବଶିଷ୍ଠଙ୍କୁ ପଚାରିଛନ୍ତି, ଏ କାମଦା ଏକାଦଶୀର ମାହାତ୍ମ୍ୟ କ'ଣ? ଏଇ କଥୋପକଥନ ମଧ୍ୟରେ ପୂର୍ବକାଳର କଥା, ଗୋଟିଏ ନାଗପୁର ବୋଲି ଗୋଟିଏ ନଗରୀ ଥାଏ, ବଡ଼ ସୁନ୍ଦର ନଗରୀ। ନାଗମାନଙ୍କର ଜଣେ ରାଜା, ତାଙ୍କର ନାଁ ହେଉଛନ୍ତି ପୁଣ୍ଡରୀକ ନାଗ। ଏ ପୁଣ୍ଡରୀକ ନାଗ ସେ ସମୟରେ ସେ ନାଗପୁର ନଗରୀର ରାଜା ଭାବରେ ଥାନ୍ତି ଏବଂ ଅନେକ ନାଗମାନେ ମଧ୍ୟ ତତ୍ ସହିତ ଥାନ୍ତି। ସେ ରାଜ୍ୟରେ ଲଳିତ ନାମକ ଗୋଟିଏ ଗନ୍ଧର୍ବ ଏବଂ ଲଳିତା ନାମକ ଗୋଟିଏ ଅପସରା ସେ ବାସ କରୁଥାନ୍ତି ଅନେକଙ୍କ ମଧ୍ୟରେ। ପୁଣ୍ଡରୀକ ନାଗ ଆପଣମାନେ ଜାଣିଛନ୍ତି, ପୁରାଣ ପୃଷ୍ଠାରେ ରାଜା ମହାରାଜାମାନଙ୍କର ଯେତେବେଳେ ରାଜସଭା ବସୁଥିଲା, ସେତେବେଳେ ବିବିଧ ପ୍ରକାର ଅପସରାମାନଙ୍କର ମଧ୍ୟ ନୃତ୍ୟ ଗୀତ ଆମୋଦ ପ୍ରମୋଦ ଇତ୍ୟାଦି ଏସବୁ ଭାରତୀୟ ବ୍ୟବସ୍ଥା ମଧ୍ୟରେ ପୂର୍ବ କାଳରେ ଥିଲା। ତେଣୁ ସେତେବେଳେ ମଧ୍ୟ ସେଇଭଳି ଯିଏ ହେଉଛନ୍ତି ମହାନ ନୃତ୍ୟ, ଭଲ ନୃତ୍ୟ କରିପାରିବେ, ସେଇଭଳି ଜଣେ ଅପ୍ସରାଙ୍କୁ ଡକରାଗଲା। ତା ଭିତରେ ଲଳିତା ଆସିଛି। ରାଜସଭା, ପୁଣ୍ଡରୀକଙ୍କର ପ୍ରଖ୍ୟାତ ରାଜସଭା ମଧ୍ୟରେ ନାଗମାନେ ଥାନ୍ତି। ଯେତେବେଳେ ନୃତ୍ୟ ପରିବେଷଣ କଲା, ସେ ସମୟରେ ଗୋଟିଏ ପ୍ରଖ୍ୟାତ ତିଥି, ଚୈତ୍ର ମାସ ଶୁକ୍ଳପକ୍ଷ ଏଇ ଏକାଦଶୀ ତିଥି, ତାର ପତି କଥା ମନେ ପଡ଼ିଗଲା। ଠିକ୍ ନାଚ ଯେତେବେଳେ ନୃତ୍ୟ କରିଛି, ହଠାତ୍ ନୃତ୍ୟ ଭିତରେ ସେ ଅନ୍ୟ ମନସ୍କ ହେଇ ପତିର କଥା ଯେତେବେଳେ ମନେ ପଡ଼ିଛି, ଭାବ ବିହ୍ୱଳ ହେଇଗଲା। ଅନନ୍ତାଦି ଅଷ୍ଟକୂଳ ନାଗ, ମହାନ ନାଗ ଆପଣମାନେ ଜାଣନ୍ତି ଭାରତୀୟ ସଂସ୍କୃତିରେ। ତେଣୁ କର୍କଟକ ନାଗ ଏଇ କଥା ପୁଣ୍ଡରୀକକୁ କହିଲା ଯେ ଏ ନୃତ୍ୟରେ ଯାହାକି ୟାର ବିଭ୍ରାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ପୁଣ୍ଡରୀକ ଯେତେବେଳେ ଜାଣିଲା, ସେତେବେଳେ ଗୋଟିଏ ଅଭିଶାପ ଦେଇଛି, ତୁ ରାକ୍ଷସ ହେଇଯା। ହଠାତ୍ ସେଇଠି ଲଳିତା ମଧ୍ୟ ରାକ୍ଷସୀ ହେଇଗଲା।
ଏଥିରୁ ହେଉଛନ୍ତି ଉଦ୍ଧାର ପାଇବ କେମିତି? ଭଗବାନଙ୍କୁ ଚିନ୍ତା କଲା। ଶେଷ ପର୍ଯ୍ୟାୟରେ ଜଣେ ମୁନିଙ୍କ ପାଖରେ ପହଞ୍ଚିଛି। ମୁନିଙ୍କୁ ଯାଇ ସ୍ତୁତି କଲା, କହିଲା, ହେ ମୁନି, ଆପଣ ତ ତ୍ରିକାଳଦର୍ଶୀ, ମୁଁ ଏ ରାକ୍ଷସ ଜନ୍ମରୁ ଉଦ୍ଧାର ପାଇବି କେମିତି? ଏ କଥା ଯେତେବେଳେ ମୁନିଙ୍କୁ ପଚାରିଲା, ସେ ସମୟରେ ମୁନି ତାକୁ କହିଥିଲେ, କହିଲେ, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ରତ କଲେ ତୁ ପୂର୍ବ ଜନ୍ମ ଫେରି ପାଇବୁ। ତେଣୁ ସେହି କାଳରୁ କାମରେ ମୋହିତ ହୋଇ ଲଳିତା ଅପ୍ସରା ଯେହେତୁ ରାକ୍ଷସ ଜନ୍ମ ପାଇଲା, ପୁଣି ପୁନର୍ବାର ସେଇ କାମଦା ଏକାଦଶୀ ତିଥିରେ ଏକାଦଶୀ ବ୍ରତ କରି ତାର ହେଉଛନ୍ତି ପୂର୍ବ ଜନ୍ମକୁ ଫେରିଛି। ସେଇ କାଳରୁ ଯେଉଁମାନେ କାମଦା ଏକାଦଶୀ ବ୍ରତ କରନ୍ତି, ସେମାନଙ୍କର କାମ ଭାବ ନାଶ ହୋଇ ଭଗବାନଙ୍କ ପାଖରେ, ହରିବାସର ଏକାଦଶୀ ବୋଲି କୁହାଯାଏ, ଭଗବାନଙ୍କ ପାଖରେ ସେ ବାସ କରନ୍ତି। ତେଣୁ ଇଏ ମହାନ ତିଥି ଆଜି ପର୍ଯ୍ୟନ୍ତ ମଧ୍ୟ ହେଉଛନ୍ତି ସମସ୍ତ ଇଏ ମର୍ତ୍ତ୍ୟ ଲୋକରେ ଇଏ ଏକାଦଶୀ 24 ଏକାଦଶୀ ମଧ୍ୟରେ ପ୍ରଖ୍ୟାତ ଏକାଦଶୀ ହେଇ ରହିଛି, ଯାହାକୁ ଆମେ କାମଦା ଏକାଦଶୀ କହୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।